ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆସୁଛି ବାତ୍ୟା ମୋନ୍ଥା। 27 ସକାଳେ ବାତ୍ୟାର ନେବ ରୂପ। 28 ବା 29ରେ ଆନ୍ଧ୍ର ସ୍ଥଳଭାଗ ଛୁଇଁପାରେ। ଓଡ଼ିଶାକୁ ପବନ ଭୟ ନାହିଁ। 27ରୁ 29 ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣରେ ବେଶୀ ବର୍ଷିବ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିବା ସୂଚନା। ମହାରାଷ୍ଟ୍ରରେ ବଳାତ୍କାର ପୀଡ଼ିତା ଡାକ୍ତରଙ୍କ ଆତ୍ମହତ୍ୟା। ନିଜ ପାପୁଲିରେ ଲେଖିଲେ ସୁଇସାଇଡ୍ ନୋଟ୍। ପୋଲିସ ଅଧିକାରୀଙ୍କୁ କଲେ ଦାୟୀ। ଅଭିଯୁକ୍ତ ସସ୍ପେଣ୍ଡ, ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ। କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ପୁଣି ଫେରିଲେ ହାତୀପଲ। ବୈତରଣୀ ନଦୀ ପାର ହୋଇ ପଶିଛନ୍ତି 29 ହାତୀ। ଦଳି ଚକଟି ନଷ୍ଟ କଲେ ଏକର ଏକର ଧାନ ଫସଲ। ଗାଁ ନିକଟରେ ହାତୀ ଥିବାରୁ ଲୋକେ ଭୟଭୀତ। ନଜର ରଖିଛି ବନ ବିଭାଗ। ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ। ସିଡନୀ ଗ୍ରାଉଣ୍ଡରେ ଖେଳାଯିବ ସିରିଜ୍ର ଅନ୍ତିମ ମ୍ୟାଚ୍। ସିରିଜ୍ ମୂଳପୋଛ ଲକ୍ଷ୍ୟରେ ଖେଳିବ ଅଷ୍ଟ୍ରେଲିଆ। ସମ୍ମାନ ବଞ୍ଚାଇବାକୁ ଖେଳିବ ଟିମ୍ ଇଣ୍ଡିଆ।
ସିଧାସଳଖ ନିଯୁକ୍ତି ହେବେ 4219 କନଷ୍ଟେବଳ। ନିଯୁକ୍ତି ପ୍ରକ୍ରିୟାରେ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ଭୁବନେଶ୍ୱରରେ କଳାମଣ୍ଡଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ସର୍ବବୃହତ୍ ପ୍ରେକ୍ଷାଳୟର ନିର୍ମାଣ 2026 ମେ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଖର୍ଚ୍ଚ ହେବ 173 କୋଟି ଟଙ୍କା। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପ୍ରଦର୍ଶନ। ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ 3 ଦିନିଆ କାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି ଗବେଷକ, ଶିକ୍ଷାବିତ୍, ମଠାଧୀଶ ଓ ଶ୍ରୀମନ୍ଦିର ସେବାୟତ ଓ ଶ୍ରଦ୍ଧାଳୁ।
ଆଳୁ ଏବଂ ଡାଲିରେ ଆତ୍ମନିର୍ଭର ହେବ ଓଡ଼ିଶା। ଆଉ ନାଲିଆଖି ଦେଖାଇ ପାରିବେନି ପଶ୍ଚିମବଙ୍ଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ଆଳୁ ଚାଷ ପାଇଁ ଦିଆଯାଇଛି 3 ଲକ୍ଷ ମେଟ୍ରିକ୍ ଟନ୍ ବିହନ। 13 ଶୀତଳ ଭଣ୍ଡାର ପାଇଁ କାମ ଆରମ୍ଭ। ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର କୋଠ ଭୋଗ। ଜୈବିକ ଚାଉଳ ଉତ୍ପାଦନ ପାଇଁ ବିଭିନ୍ନ ଜିଲ୍ଲାର ଚାଷୀଙ୍କ ସହିତ କୃଷି ବିଭାଗର ଚୁକ୍ତି। ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ। କର୍କଟ ରୋଗରେ ପୀଡ଼ିତା ମାଙ୍କର ଯନ୍ତ୍ରଣାକୁ ଦେଖିପାରିଲାନି ପୁଅ। ବୁର୍ଲା ପାୱାର ଚ୍ୟାନେଲ କେନାଲକୁ ଡେଇଁ ଜୀବନ ହାରିଥିବା ସନ୍ଦେହ। ଚରମ ନିଷ୍ପତ୍ତି ପୂର୍ବରୁ ମାଙ୍କ ମୋବାଇଲକୁ ଛାଡ଼ିଥିଲେ ଶେଷ ମେସେଜ।
ଆସନ୍ତା ନଭେମ୍ବର 1ରୁ ଦେଶବ୍ୟାପୀ ଭୋଟର ତାଲିକା ଏସ୍ଆଇଆର୍ ସମ୍ଭାବନା। ପ୍ରଥମ ପର୍ଯ୍ୟାୟରେ 10 ରାଜ୍ୟରେ ହେବ। ନିର୍ବାଚନ କମିଶନଙ୍କ ସମ୍ମିଳନୀରେ ନିଷ୍ପତ୍ତି। ଆସନ୍ତା ସୋମବାର ଆସିବ ବିଧିବଦ୍ଧ ସୂଚନା। ଆସନ୍ତା 29ରେ ଦିଲ୍ଲୀରେ ପ୍ରଥମ ଥର ପାଇଁ ହେବ କୃତ୍ରିମ ବର୍ଷା। ବୁରାଡ଼ିରେ କ୍ଲାଉଡ୍ ସିଡିଂର ସଫଳ ପରୀକ୍ଷଣ କଲା ଆଇଆଇଟି କାନପୁର ଏବଂ ଭାରତୀୟ ପାଣିପାଗ ବିଭାଗ। ପ୍ରଦୂଷଣର ମୁକାବିଲା ପାଇଁ ନୂଆ ଟେକ୍ନୋଲୋଜି। ଢେଙ୍କାନାଳରେ ଆଲୁମିନିୟମ ସ୍ମେଲ୍ଟର ଲକ୍ଷେ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। 1 ଲକ୍ଷ ନିଯୁକ୍ତି ସୁଯୋଗ। କେନ୍ଦୁଝରରେ 2000 କୋଟି ଟଙ୍କାର ଫେରୋ ଆଲଏଜ୍ ପ୍ଲାଣ୍ଟ ସହିତ ଓଡ଼ିଶାରେ କରିବ ଦୁଇଟି ଆଲୁମିନିୟମ ପାର୍କ। ମୁଖ୍ୟମନ୍ତ୍ରୀ କହିଲେ, ଗେମ୍ ଚେଞ୍ଜର ହେବ ଏସବୁ ଶିଳ୍ପ। ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। 19 ଜିଲ୍ଲାରେ ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। 3 ମାସ ପାଇଁ ଦିଆଯିବ। ନଭେମ୍ବର 10 ସୁଦ୍ଧା ବଣ୍ଟନ ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଜୟପୁରରେ କିଲରଙ୍କୁ ଆଶ୍ରୟ ଦେଇଥିବା ସୁନୀଲ ହୋତା ଗିରଫ। ପୋଲିସ କବ୍ଜାରେ ସୁଦର୍ଶନ ଜେନା। କୁଆଡ଼େ ଗଲେ ଉମା ବିଶୋଇ ଏବଂ କୁରୁପତି ଭୂୟାଁ? ତିନି ସେନାକୁ 79,000 କୋଟିର ବଳ। ଅସ୍ତ୍ରଶସ୍ତ୍ର କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଆଡଭାନ୍ସଡ ନାଗ ମିସାଇଲ ସିଷ୍ଟମ ସମେତ ଅନେକ ଅତ୍ୟାଧୁନିକ ହତିଆର କିଣିବା ଲକ୍ଷ୍ୟ।